ତାହେଲେ ମୁଁ ତତେ ଜନ୍ମ ଦବା ଆଗରୁ ମାରି ଦେଇଥାନ୍ତି।
ପ୍ରାୟ ହାଉସଫୁଲ୍ ଅଛନ୍ତି, ଦେଖନ୍ତୁ ବହୁତ। ହ୍ୟାଲୋ, ହାଇ, ନମସ୍କାର। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବାରିପଦାର ରକ୍ସି ସିନେମା ହଲ୍ରେ, ଦେଖନ୍ତୁ। ତ ଦେଖୁଛନ୍ତି କେଉଁ ଭାବରେ ବର୍ଷା ହେଉଛି। ତ ମୁଁ ଆସିଛି ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଓଡ଼ିଆ ଫିଲ୍ମଟି ଦେଖିବା ପାଇଁ। ଆଉ ଦେଖନ୍ତୁ, ସେଇ ବର୍ଷା ହେଉଛି କେମିତି, ଆଉ ସେଇ ବର୍ଷାରେ ବି କେମିତି ଲୋକମାନେ ସବୁ ଆସୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଭିତରେ ସବୁ ଅଛନ୍ତି ଲୋକମାନେ, ଛିଡ଼ା ହେଇଛନ୍ତି, ସମସ୍ତେ ଦେଖୁଛନ୍ତି, ଫଟୋ ଉଠୁଛନ୍ତି। ଯେହେତୁ 5-10 ମିନିଟ୍ ଟାଇମ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ ଭିତରର ଦୃଶ୍ୟ ଦେଖନ୍ତୁ, ଯେହେତୁ ଆଡ଼ଭର୍ଟାଇଜ୍ ଚାଲିଛି। ଆଉ ଦେଖନ୍ତୁ, ଲୋକମାନଙ୍କୁ ପ୍ରାୟ ହାଉସଫୁଲ୍ ଅଛନ୍ତି, ଦେଖନ୍ତୁ ବହୁତ ଲୋକ ଅଛନ୍ତି। ଏବେ ମୁଭି ତ ଷ୍ଟାର୍ଟ ହେଇଯିବ, ତ ଦେଖେଇବି ମୁଁ ଆପଣଙ୍କୁ ମୁଭିର ଟିକେ ଝଲକ, ଦେଖନ୍ତୁ।
ମଧ୍ୟରେ ଶତ୍ରୁତା।
ଶତ୍ରୁମାନଙ୍କୁ।
ମୁଁ ଯଦି ଜାଣିଥାନ୍ତି ତୁ ଏମିତିଆ କାମ କରିବୁ ବୋଲି, ତାହେଲେ ମୁଁ ତତେ ଜନ୍ମ ଦବା ଆଗରୁ ମାରି ଦେଇଥାନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଣ୍ଟରଭାଲ୍ ହେଇଯାଇଛି, ମାନେ ଅଧା ହେଇଗଲାଣି। ମୁଁ ଦେଖିଲି ଯେତିକି, ଆଉ ଯେତିକି ଦେଖିଲି ସିନେମାଟି ବଢ଼ିଆ ଲାଗୁଛି ମୁଁ କହିବି। ଆଉ ବର୍ତ୍ତମାନ ସସ୍ପେନ୍ସରେ ଇଣ୍ଟରଭାଲ୍ ହେଇଛି କି କଳା ପାହାଡ଼ ବର୍ତ୍ତମାନ ପ୍ରତିଶୋଧ ନେବ କହିକି ସେ କହିଛି। ତ ଚାଲନ୍ତୁ ମୁଭିଟିକୁ ପୁରା ଦେଖିବା, ତାପରେ ମୋ ମୁଭିଟା କେମିତି ହେଇଛି, କେମିତି ଲାଗିଲା, ସେ ବିଷୟରେ ମୁଁ ରିଭ୍ୟୁ ଦେବି। ତ ରହୁଛି, ଜୟ ଜଗନ୍ନାଥ।